ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ସେହି କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ବୁଝେଇବି। ଆପଣମାନେ ଶ୍ରୁତିଗୋଚର କରନ୍ତୁ। ଆଚ୍ଛା, ଆରେ ଅଳିଆ,
ଓ
ଆରେ ବିଷୟଟି ରହିଥିଲା କ'ଣ? କ'ଣ ତମର ଥିଲା ବା ଭାବନା କ'ଣ ଥିଲା ଯେ ପରିପୂର୍ଣ୍ଣତା କରିବା ପାଇଁ ଆଲୋଚନା କରିବା ପାଇଁ ବୋଲି କହିଥିଲ?
ହଁ।
କୁହ।
ପାଦର ଧୂଳି।
ଆଁ?
ପାଦ ଧୂଳି କାହିଁକି ମୁଣ୍ଡରେ ବୋଳି ହୁଅନ୍ତି, ଆର କାରଣ କ'ଣ?
ଆଉ ପାଦର ଧୂଳି ମସ୍ତକରେ କାହିଁକି ଲଗାନ୍ତି?
ଲଗାନ୍ତି।
ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ,
ଦୂତ,
ଆପଣଙ୍କର ଭାବନା କ'ଣ ଅଛି?
ଆଚ୍ଛା,
ମୁଁ ଜାଣିବା ପାଇଁ ଚାହୁଁଛି। ଆପଣଙ୍କର କେବଳ ମାତ୍ର କର୍ମ କରିବା ପାଇଁ ନୌକରି ହିସାବରେ ପାଖରେ ଅଛି। ଆପଣ କୁହନ୍ତୁ, ଆପଣଙ୍କର ବଚନ ପ୍ରତିପାଳିତ କରିବି।
ଦୂତ, ଯେଉଁ ପାଦର ଧୂଳିକୁ ଆଜି ସମସ୍ତ ନରଲୋକମାନେ କାହିଁକି ମସ୍ତକରେ ଧାରଣ କରନ୍ତି, ତାର ତାତ୍ପର୍ଯ୍ୟ କ'ଣ?
ହଁ। ଓହୋ, ପାଦର ଧୂଳି କାହିଁକି ସମସ୍ତେ ମସ୍ତକରେ ଧାରଣ କରନ୍ତି?
ହଁ।
ଆମ ଏ ଯୋଉ ପ୍ରତ୍ୟେକ ଭାବନାକୁ ଆମେ ଜାଣି ପୁଣି ପୁରାଣ ମାଧ୍ୟମରେ ରାମାୟଣରେ ଆଲୋଚନା କରିବା।
ହଉ।
ଆଚ୍ଛା, ଗୁରୁଜନମାନଙ୍କୁ ନମସ୍କାର କରନ୍ତି, ଦେବତାମାନଙ୍କୁ ନମସ୍କାର କରନ୍ତି, ପିତାମାତାକୁ ନମସ୍କାର କରନ୍ତି, ପାଦର ଧୂଳି ଟିଏ ନେଇକିରି ମସ୍ତକରେ ଲଗାନ୍ତି।
ଲଗାନ୍ତି।
ତାର ତାତ୍ପର୍ଯ୍ୟ କ'ଣ?
କ'ଣ?
ଶୁଣିଯାଅ।
ହଉ।
ହଁ।
ଆୟ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ, ଏ କହିବି ତଥ୍ୟ ଜନ। ରାମାୟଣ କଥା କରିବା ବ୍ୟବସ୍ଥା।
ଆହା।
ଆଚ୍ଛା, ଶୁଣିବଟି ସଭା ଜନ ହେ ରାମାୟଣ ଚରିତ।
ରାମାୟଣ ଚରିତ।
ଏବେ ଶୁଣୁଥିବେ ସାଧୁ ସନ୍ତ ହେ ରାମାୟଣ ଚରିତ। ଆଚ୍ଛା।
ରାମାୟଣ ଚରିତ।
ଆଚ୍ଛା, ରାମାୟଣ କଥା ଜଗତେ ବାରତା,
ହଁ।
ବାଲ୍ମୀକି ଋଷି ଲେଖନ୍ତି।
ଆଚ୍ଛା।
ରାମ ରସ ପରି ରସ ଏ ଜଗତେ।
ଆହା।
ଆଚ୍ଛା, ସବୁ କଲେ ଅଛି ସ୍ଥିତି ଯେ ରାମାୟଣ ଚରିତ, ରାମାୟଣ ଚରିତ। ଏବେ ଶୁଣୁଥିବେ ସାଧୁ ସନ୍ତ ଯେ ରାମାୟଣ ଚରିତ।
ଦୂତ।
ଆଚ୍ଛା, ଭରତ ଯେତେବେଳେ ପ୍ରଭୁଙ୍କ ପାଦରୁ ଏ ପାଦୁକାକୁ ଘେନି ଗଲେ,
ଆଚ୍ଛା।
ଅଯୋଧ୍ୟା ନଗରରେ ସିଂହାସନ ନେଇ, ଆଚ୍ଛା, ପାଦୁକା ପୂଜା କରିଲେ ଯେ ଏଥୁ ଅନ୍ତେ ରହସ୍ୟ, ଏଥୁ ଅନ୍ତେ ରହସ୍ୟ ଶୁଣୁଥିବେ ପୁଣି ହେବି ଦୁଷ୍ଟ, ଏଥୁ ଅନ୍ତେ ରହସ୍ୟ।
ଆଚ୍ଛା।
ହଉ। ଏ।
ଆଚ୍ଛା ଅଳିଆ, କଥା ରହିଛି।
ଓ। କଣ?
ପାଦର ଧୂଳିକି କାହିଁକି ମସ୍ତକରେ ବୋଳନ୍ତି?
ବୋଳନ୍ତି।
ସେ ପାଦର ଧୂଳି ପୂର୍ବରେ କିଏ ଥିଲା?
କିଏ ଥିଲା?
ପାଦର ଧୂଳି ପାଇଁ ବୋଲି କିଏ ସେ ମୁକ୍ତି ପାଇଥିଲା?
ହଁ।
ଆଚ୍ଛା।
ପାଦର ଧୂଳି ଯୋଗୁଁ କାହାର ଆତ୍ମା ଶାନ୍ତି ହେଇଥିଲା?
ଆଚ୍ଛା।
ବା କାହାର ପିଣ୍ଡ ପଦାର୍ଥ ହେଇଥିଲା?
ହୋଇଥିଲା।
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହେ, ମନ କର୍ଣ୍ଣ ଦେଇ।
ଶ୍ରୀରାମ ଜୟ ରାମ ଜୟ ଜୟ।
ପାଦୁକାକୁ ପୂଜୁଛନ୍ତି ସ୍ନେହ ରୂପେ ନେଇ, ସେ ରାଜା ରୂପେ ନେଇ।
ଆଚ୍ଛା।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ ହେ ଜୟ ଜୟ ରାମ।
ଅଳିଆ,
ଓ।
ଭରତ ଯେତେବେଳେ ପାଦୁକାକୁ ନେଇଛନ୍ତି, ଅଯୋଧ୍ୟା ସିଂହାସନରେ ପାଦୁକାକୁ ରଖି ପିତା ରାଜାକୁ ଯେମିତି ପୂଜା କରନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ପାଦକୁ ଯେମିତି ପୂଜା କରନ୍ତି, ସିଂହାସନ ଉପରେ ପାଦୁକାକୁ ରଖି ଭରତ ସଦା ସର୍ବଦା ପୂଜା କରି ପ୍ରଜାମାନଙ୍କର ମନକୁ କେବଳ ମୋହିତ କରୁଛି।
ହଁ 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 କରୁଛି।
ଭରତ ନନ୍ଦୀ ଗ୍ରାମରେ ରାଜା ହୋଇ ରହି ଅଯୋଧ୍ୟା ସୀମା ପାରରେ ପୁଣି ଯୋଗୀ ରୂପ ଧାରଣ କରି ଫଳମୂଳ ଆହାର କରି ଦିନ ଯାପନ କରୁଛନ୍ତି।
ରହି କରୁଛି।
କରନ୍ତି।
କଥା ରହିଲା, ଏଡ଼େ ବଡ଼ ପୁଣ୍ୟବନ୍ତ ପୁରୁଷ ଭରତ।
ଆଚ୍ଛା ଆଚ୍ଛା।
ରାମ କହିଲେ, ଭାଇରେ, ତୋର ପରି ଭାଇ କିଏ ଜଗତରେ ନାହିଁ, ମା ପରି କୈକେୟୀ କିଏ ନାହାନ୍ତି, ପିତା ଦଶରଥ ପରି ବାପା କିଏ ନାହାନ୍ତି, ମନ୍ଥରାର ପରି ମହାଜ୍ଞାନୀ ତପସ୍ୱୀ କିଏ ନାହାନ୍ତି।
ନାହିଁ, ନାହାନ୍ତି, ନାହିଁ, ନାହାନ୍ତି।
ତୋର ପ୍ରଶ୍ନ ରହିଲା ନା, ପୂର୍ବ ଜନ୍ମରେ ସେ ପାଦୁକା କିଏ ଥିଲା ଯେ କାଠର ପାଣ୍ଢୋଇ ବା ପ୍ରଭୁ ରାମଙ୍କର ପାଦର ଧୂଳି ସିଂହାସନରେ ଯାଇକି ପୂଜା ପାଇଲା, ସେ କଠଉ ଦୁଇଟା କିଏ ସେ?
କିଏ ଥିଲା ଯେ ପୂଜା ପାଇଲା, କିଏ ସେ?
ପୂର୍ବ ଜନ୍ମରେ କିଏ ସେ ତପସ୍ୟା କରିଥିଲା, ସେ କଠଉ ରୂପରେ ଯାଇ ଜନ୍ମଗ୍ରହଣ କରିଛନ୍ତି।
ହଁ ହଁ କରିଛନ୍ତି।
ଆଚ୍ଛା।
ଆଏ ଶୁଣିବଟି ସଭାଜନ ଦେଇ କରି ଏବେ ଯେ ରାମାୟଣ, ସୁଜନ ଶୁଣ ହେ ଶ୍ରୁତି ପଥେ ଏହା ଶୁଣ। ପୂର୍ବରେ ଅଛି କାହାଣୀ, ଆହେ ପୂର୍ବରେ ଅଛି କାହାଣୀ, ଏହି କଥା ଯୋଗୀ ଋଷିଙ୍କ ବାଣୀ, ସୁଜନ ଶୁଣ ହେ ଘଟାଇଛି ଚକ୍ରପାଣି।
ଆଚ୍ଛା।
ଅଳିଆ,
ଓ।
ନା ଭଗବାନ ନିରାକାର ନିର୍ଗୁଣ ପୁରୁଷ, ଦେବତା ମାନଙ୍କର ଛଳରେ ସ୍ୱର୍ଗପୁରରେ ଜଣେ ଗନ୍ଧର୍ବୀ ଥିଲେ, ତାର ନାମ ଥିଲା ହୃଦୁକି।
ଆଚ୍ଛା। ଥିଲେ, କଣ? ହୃଦିକି।
ହୃଦିକି ଗନ୍ଧର୍ବୀ ସ୍ୱର୍ଗପୁରରେ ଥିଲେ ଦେବତା ମାନଙ୍କର କାର୍ଯ୍ୟ କରିବା ପାଇଁ।
ଆଚ୍ଛା ଆଚ୍ଛା। ପାଇଁ।
ଆରେ ମର୍ତ୍ତ୍ୟରେ ହେଲେ ଜନମ ବାବୁ, ମର୍ତ୍ତ୍ୟରେ ହେଲେ ଜନମ, ଅଗସ୍ତି ବନରେ କାଟିଲେ ଦିନ, ସୁଜନ ଶୁଣ ହେ ରହିଛି କେତେ କାରଣ।
ଆଚ୍ଛା।
ନା, ସେ ଯୋଉ ହୃଦୟକି ଅପସରୀ ମର୍ତ୍ତ୍ୟରେ କେବଳ ନବଯୌବନ ରୂପ ଧରି ଜନ୍ମଗ୍ରହଣ କରିଥିଲେ।
ହଁ ହଁ ହଁ।
ଜନ୍ମଗ୍ରହଣ କରି ବନତରେ ବୁଲୁ ବୁଲୁ ଅଗସ୍ତ୍ୟ ବନରେ ଯାଇ ଅଗସ୍ତି ଆଶ୍ରମରେ ଯାଇ ପ୍ରବେଶ ହୋଇଛନ୍ତି।
ଆଚ୍ଛା। ହେଲେ।
ହେଲେ।
ଆରେ ହୃଦୟ କି ମନେ ଭାବଇ, ଆରେ ହୃଦୟ କି ମନେ ଭାବଇ, ଯୋଗୀ ଋଷି ସେବା କରିବି ଯାଇ, ସୁଜନ ଶୁଣ ହେ ମୁକ୍ତି ପାଇବି କି ମୁହିଁ।
ଆଚ୍ଛା।
ଅଳିଆ, ଶୁଣିପାରୁଛୁ?
ଓ। ହଁ ହଁ।
ସେଇ ଯୋଉ ହୃଦୟ କି ଅପସରୀ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ପରେ ବନସ୍ତରେ ଭ୍ରମଣ କରି କରି ଯାଇ ଅଗସ୍ତ୍ୟ ଆଶ୍ରମରେ ପ୍ରବେଶ ହୋଇଛନ୍ତି।
ଆଜ୍ଞା। ପରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଲା ପରେ କ'ଣ ହେଇଛି ଜାଣିଛୁ?
କଣ କଣ?
କଣ?
ସେ ନିଜେ ବିଚାର କଲେ, ଗୋଟେ ଋଷି ଯୋଗୀ ଜ୍ଞାନୀ ଲୋକ ନିକଟରେ ଯଦି ରହିବା, କିଛି ଜ୍ଞାନ ଉପାର୍ଜନ କରିବା, ଅନ୍ତିମ ସମୟରେ ମଧ୍ୟ ମୁକ୍ତିପଥ ପାଇବା।
ରହିବା, ପାଇବା।
ଏହିପରି ବାଳି ଭାବି, ଆହେ ଏହିପରି ବାଳି ଭାବି ଅଗସ୍ତି ନିକଟେ ଗଲେ ପ୍ରବେଶୀ, ସୁଜନ ଶୁଣ ହେ ସେବା କରୁଥାନ୍ତି ବସି।
ଆଚ୍ଛା।
ଅଳିଆ, ଅଗସ୍ତି ମହର୍ଷିଙ୍କୁ ଏଇ ଯୋଉ ହୃଦିକି ଅପସରୀ, ଆଚ୍ଛା, ଦେବୀ ରୂପରେ ଜନ୍ମଗ୍ରହଣ କରି ଅଗସ୍ତି ମୁନିଙ୍କର ଆଶ୍ରମରେ ଅଗସ୍ତିଙ୍କୁ ସେବା କରି ରହିଥାନ୍ତି।
ଓ। ଆଚ୍ଛା। ଆଜ୍ଞା।
ଆଚ୍ଛା, ରାତ୍ର ପାଇଲେ ଜଳ ତିଳକ ଯାହା ଦରକାର ଅଗସ୍ତି ମୁନିକି ସମର୍ପଣ କରନ୍ତି, ପୁଷ୍ପ ସହିତ ତୁଳସୀ ପତ୍ରକୁ ନେଇ ପୂଜା କରନ୍ତି।
ହଁ ହଁ କରନ୍ତି। ହଁ।
ଏପରି କେତେ ଦିନ ଗଲା, ଆହେ ଏହିପରି କେତେ ଦିନ ଗଲା, ଏକ ଦିନ କଥା ଶୁଣନ୍ତୁ ଭଲା, ସୁଜନ ଶୁଣ ହେ ଦୈବ ଘଟଣା ଭୋଲା।
ହଉ।
ଆଚ୍ଛା।
ଅଳିଆ, ଅଗସ୍ତି ଆଶ୍ରମରେ ହୃଦିକି ଅପସରୀ ଜନ୍ମଗ୍ରହଣ କରି ନବଯୌବନ ରୂପ ଧରି ଯୋଗୀମାନଙ୍କର, ଋଷିମାନଙ୍କର, ଜ୍ଞାନୀ ଲୋକଙ୍କର ସେବା କରି ଅଗସ୍ତ୍ୟ ଆଶ୍ରମରେ ସେ ଦିନ କାଟୁଥାନ୍ତି।
ଓ। ହଁ। ଆଚ୍ଛା। ହଁ ହଁ ହଁ। କରି ଥାନ୍ତି।
ଏଇ ସମୟରେ କଣ ହେଇଛି ଜାଣିଛୁ?
କଣ ହେଲା?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ମନ କନ ଦେଇ ଶୁଣିବଟି ସଭାଜନ ମନ କନ ଦେଇ।
ଆହେ କଠଉର ପୂର୍ବ ଜନ୍ମ, କଠଉର ପୂର୍ବ ଜନ୍ମ ଶୁଣ ସୁଜ୍ଞ ସାଇ।
ଆଚ୍ଛା।
ଢେଙ୍କିରେ କୁଟିଲୁ ଚୁଡ଼ା ଲୋ ସଙ୍ଗାତ, ଢେଙ୍କିରେ କୁଟିଲୁ ଚୁଡ଼ା, ହୋଟେଲକୁ ଯିବା ଖାଇବା ଶୋଇବା ଦେବିଲୋ ହୋଟେଲ ଭଡ଼ା।
ତୋ ପାଖରେ ଅଛି କି ରେ ଭଡା ଦେବାକୁ?
ଆଁ? ଏ କଣ ହେଲି ଭାବିଲ ମତେ?
ମତେ ପୁଣି ଆହୁରି ଧରିକି ପଳେଇବୁ ହୋଟେଲକୁ।
ହଁ, କେତେ ଟଙ୍କା ତୁ କେତେ ଖାଉବୁ କି ଚେମ୍ବିଡ଼ିଟା ଅଳ୍ପ ଟିକେ ଖାଉ।
କେତେରେ ରଖୁଛୁ ଏମିତି? ହଁ,
ହଇରାଣିଆ, ତୋ ପାଖରେ କେତେ ଟଙ୍କା ଅଛି ରେ?
କାଇଁ?
ତୁ ସବୁ ଦାନ ଧର୍ମ କରୁଛୁ ନାଇଁ?
ଦାନ ଧର୍ମ ମୁଁ କରିନି, କଣ ତମେ କରିବ?
ଏ ମୂର୍ଖ, ମାନେ 5 ପଇସା ତୋତେ ଖାଇବାକୁ ମିଳୁନି ଯେ ଆସିଛୁ ଏଇଟା ଅଭିନୟ କରିବା ପାଇଁ, ଆହୁରି ବୋଲୁଛି ମୁଁ ଧାନୀ।
ହଁ, ତମେ ତ ବଡ଼ ଆଉ ରଜା ପିଲାଟା ଆଉ।
ଆରେ ଅଳିଆ, ମୋ ପିଲାକୁ କିଣି ନେବା ପାଇଁ ତୋ ପାଖରେ ସମର୍ଥ ଅଛି?
ଓ। ଅଛି ଅଛି ମାମୁଁ।
ଧନ ସମ୍ପତ୍ତି ରଖିଛୁ?
ହଁ।
ପିଲାକୁ ନେଇ ତୁ କଣ କରିବୁ?
କଣ କରିବି?
ହଁ।
କଣ କରିବି ବୋଇଲେ ପୋଷିବି ନହେଲେ ଖୁସିବି।
ହଁ। ହଁ।
ପୋଷିବି ନହେଲେ ଚଣା ବାଡ଼ ଯୋଉ ଚିନା ବାଦାମ କରୁଛୁ ସେଇଠି ଖୁସିବ କୋଡି ଧରି।
ଆରେ ଅଳିଆ, ଆରେ ଭାଷାଟା ଅଲମ୍ବ ବିଲବ, ଖୋସିବୁ କଣ?
ଓ। ଆରେ ଚଣା ବାଡ଼ରେ ଆମର ଚାଷ ଜମିରେ ଖୁସିବ, ଆଉ ଖାଇକିରି କଣ ଘରେ ବହିବ? ତା ବାପା ଥୋଇଛି କି?
ନେଇଯିବୁ କେମିତି କହୁଛୁ ବା?
କାଇଁ?
ରାତିରେ ଟଙ୍କାଟେ ନେଇ ପାଖରେ ଧରିକି ପଳେଇବୁ।
ଏଠି ମାଙ୍କଡ଼ ଡେଇଁଲା ଭଳିଆ ଡେଉଁଛୁ, ଦେହକୁ ବାଧ ହଉନି।
ଆରେ ଅଳିଆ, ଆରେ ପୁରାଣଟା ରହିଲା କୋଉଠି?
ଓ। ଯୋଉଠି ରଖିଲ ସେଇଠି।
ଆଁ?
ହୁଁ।
ଅଳିଆ, କଥାଟା ଶୁଣିଥା।
ଓ। କଣ?
ଏକ ଦିନେ ଦଶରଥ ମନରେ ଭାବିଲେ,
ଆଚ୍ଛା।
ଆହା ପ୍ରିୟବତୀ କୈକେୟୀଙ୍କ ନିକଟେ ମିଳିଲେ।
ସଜନା ଗଛର ଚୁଇଁ ଲମକର, ସଜନା ଗଛର ଚୁଇଁ, ବାଇକିରେ ଗଲୁ ମୋବାଇଲ ନେଲୁ, ଛୁଇଁବାକୁ ଦେଲୁ ନାହିଁ।
ଯାଉନୁ ଏମିତି ସମସ୍ତଙ୍କୁ ବାଇକରେ ବସେଇ ଧରିକି ପଳେଇବୁ ବୋଲେ କଣ ଛୁଇଁ ଦେବୁ ନା କିସ? ତ ମୁହଁକୁ ଦେଖେ, ଆହୁରି ବାଇକରେ ବସେଇକି ନେଇକି ପୁଣି ଛୁଇଁ ଦବ।
ହଁ, ଛୁଇଁ ଦବୁନି। ନାଇଁ, ମୁଁ ତ ଠିକା ନେଇଛି ତୋତେ ବାଇକରେ ନେଇ ତେଲ ସାରିବି ବୋଲି ଆଉ।
ଆରେ ଅଳିଆ, କଥାଟା ଶୁଣିଥା।
ଓ। କହୁନ।
ଆରେ ଯୋଉ ବିଷୟଟା ତତେ କହୁଛି, ଏ ଯୋଉ କଠଉ ପୂର୍ବ ଜନ୍ମରେ କିଏ ଥିଲା?
ହଁ ହଁ। କିଏ ଥିଲା?
ଦିନେ ଦଶରଥ ରାଜା, ତାଙ୍କର ପ୍ରିୟବତୀ ଥିଲେ କୈକେୟୀ।
ହଁ। କୈକେୟୀ।
କୈକେୟୀ ରାଣୀ ନିକଟକୁ ଯାଇ ଅତି ଆଦରରେ କଥାବାର୍ତ୍ତା କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଏ ସମয়ে କୈକେୟୀ ଯେ କରକୁ ଯୋଡ଼ିଲେ, ପାଶରେ ଯାଇ ମଧୁରେ କହିଲେ,
ବଗ ଚାଲେ ଡଗ ଡଗଲ ସୁନ୍ଦରୀ, ବଗ ଚାଲେ ଡଗ ଡଗ, ତତେ ଆଉ ଏବେ କିଏ ବାହା ହବ, ତୋ ଦେହ କୁଣ୍ଡିଆ ରୋଗ।
ମୋ ଦେହ ଯାହା ହେଲେ ବି ତୋର କଣ ଯାଉଛି ରେ?
ବୋଉଲୋ,
ମତେ କିଏ ବାହା ହେଲେ କି ନହେଲେ ତୋର କଣ ଦରକାର?
ଅରେ ଅଷ୍ଟ ବେମାରୀ, ତୋ ଦେହରେ ତ 64 ରୋଗ ଥିବ, ତୁ ଆଉ ଜଣଙ୍କୁ ଆଖ୍ୟାନ କଣ କରୁଛୁ ରେ?
କଣ ଆଖ୍ୟାନ ଅପଖ୍ୟାନ ଆଖ୍ୟାନ?
ଅଳିଆ, ଆରେ ତୁ କଳି କଲେ ଚଳିବନି।
ଓ ମୁଁ କଳି କରିବି ଏକା, ମୋ କଥା ଯିଏ ନ ଶୁଣି।
ଆରେ ତୋ ନାଁ ହଉଛି ଅଳିଆ,
ହଁ, ସବୁ କରିଦେବି ଗୋଳିଆ
ଏ ଯୋଉ ବିଷୟବସ୍ତୁ ସବୁ ଗୋଳିଆ କରୁଛୁ।
କରିବି,
ଆରେ ଶୁଣିଯା କଥାଟି କହୁଛି।
କହୁନ।
ଆରେ ଦଶରଥ ରାଜା ନିକଟରେ କୈକେୟୀ ଅତି ଆତୁରରେ କହିଲେ, ହେ ନାଥ ବଚନ ମୋର ଶୁଣନ୍ତୁ ଏଥର, ବନ ବିହାରକୁ ଇଚ୍ଛା ହେଉଛି ମୋହର, ହେଉଛି ମୋହର।
ହଁ ହଁ, କଣ ବୋଲି?
ଆଚ୍ଛା,
ପ୍ରେମ ସୁହାଗିଲି ରାଣୀ ବଚନକୁ ପାଳି, ବନ ବିହାରକୁ ରଥେ ଗଲେ ରାଜା ଧରି, ଗଲେ ରାଜା ଧରି।
ଗଲେ ରାଜା ତହି।
ଅଳିଆ, କୈକେୟୀ ମହାରାଣୀ ଦିନେ ଦଶରଥ ରାଜାଙ୍କୁ କହିଲେ, ହେ ମହାରାଜ, ଆଜି ମୋର ମନଟି ଉଚ୍ଛନ୍ନ ହେଉଛି, ମୁଁ ବନ ବିହାର କରିବି, ଆପଣ ମୋତେ ବନ ବିହାରକୁ ନିଅନ୍ତୁ।
ଓ କଣ ବୋଲି? ହଁ, ଉଚ୍ଛନ୍ନ ହେଉଅଛି। ହଁ ହଁ, ନିଅନ୍ତୁ।
ଦଶରଥ ରାଜା ପ୍ରିୟତମା କୈକେୟୀଙ୍କର ବଚନକୁ ପ୍ରତିପାଳିତ କରି
ହଁ, କରି।
ହଁ ହଁ,
ରଥରେ ବସାଇ ବନ ବିହାର କରିବାକୁ ଯାଉଛନ୍ତି।
ହଁ ହଁ ହଁ
ଆଚ୍ଛା,
ଆଏ କେତେ ବାଟ କେତେ ଥାଟ କେତେ ବନ ବୁଲି, ବନ ବିହାର କରନ୍ତି କୋଳେ ଧରି, ହେ ରାଣୀ କୋଳେ ଧରି।
ହଉ,
କୈକେୟୀ ରାଣୀ କୋଳରେ ବସିଛନ୍ତି।
ହଁ ହଁ,
ବନର ଶୋଭାକୁ ଦେଖି ଦଶରଥ ରାଜା କୈକେୟୀ କି କୋଳରେ ଧରି ବନ ବିହାର କରୁଛନ୍ତି।
ଆଚ୍ଛା, ହଁ, ଧରି। ହଁ ହଁ ହଁ, କଣ?
ବନରେ କ'ଣ କରୁଛନ୍ତି? ଆଚ୍ଛା, ଯାଇ ଜୁଇ ମଲ୍ଲି ମାଳ ମାଳତୀ ଟଗର, ବନେ ତୋଳି ଆଣି ରାଜା ଆନନ୍ଦ ମନର, ସେ ଆନନ୍ଦ ମନର। ଆହା ରାଣୀଙ୍କ ମସ୍ତକେ ଆଣି ଲଗାନ୍ତି ଆନନ୍ଦେ, କୈକେୟୀ ରାଣୀ ମନ ପୂର୍ଣ୍ଣ ଅଳିଆ, ଦଶରଥ ରାଜା କୈକେୟୀଙ୍କର ବଚନକୁ ପ୍ରତିପାଦିତ କରି ବନରେ ବିହାର କରୁଛନ୍ତି, ଜୁଇ ଜାଇ ମଲ୍ଲି ମାଳତୀ ଟଗର କେତକୀ ପୁଷ୍ପକୁ ଆଣି କୈକେୟୀଙ୍କର ମସ୍ତକରେ ଦେଇ ଅତି ଆନନ୍ଦରେ ବିହାର କରୁଅଛନ୍ତି।
ଓ। ହଁ। ବୁଲୁଛନ୍ତି। ହଁ ହଁ ଆଚ୍ଛା। ହଁ ହଁ।
ଏହି ସମୟରେ କଣ ହେଲା?
କଣ?
ଆରେ କେତେ ବାଟ କେତେ ଦୂର ଗଲେ ପଳାଇ,
ହଁ ହଁ।
ବନ ବିହାର କରେ ତହିଁ ନର୍ପସାଇ।
ଆଚ୍ଛା।
ହଁ ହଁ,
ବାବୁ ବନେ ବନେ ବୁଲି ପୁଣି ଗଲେ ପଳାଇ, ଅଗସ୍ତି ବନରେ ପ୍ରବେଶ ହେଲେ ଯାଇ।
ହଉ ହଉ।
ଆଚ୍ଛା ଆଚ୍ଛା,
ଅଗସ୍ତି ବନରେ ପ୍ରବେଶ ହୋଇଲେ ବାବୁ ସମୟର କାଳ କିଏ ଜାଣିବ ଭଲେ,
ଠିକ।
ଠିକ।
କିଏ ନାହିଁ।
ବେଳ ତିନି ଘଡ଼ିରେ ଗଲାଣି ହୋଇ, ବନ ବିହାରେ ରାଜା ଜାଣିଲେ ନାହିଁ।
ହଁ ହଁ। ଆଚ୍ଛା।
କ୍ଷୁଧା ତୃଷା ବେଳକୁ ନ ଚିହ୍ନି ରାଜା,
ହଁ ହଁ।
କ୍ଷୁଧା ତୃଷାକୁ ନ ଚିହ୍ନି ରାଜା ବନ ବିହାର କରି କରନ୍ତି ମଉଜା।
ହଉ ବା।
ଏହିପରି ସମୟ କେତେ ସମୟର ରାଜାଙ୍କୁ ତୃଷା ଲାଗିଲା ବନ ମଧ୍ୟର।
ହଁ ହଁ।
ଏ ତୃଷା ଯେତେବେଳେ ରାଜାଙ୍କୁ ଲାଗିଛି, ଇଏ ଜଳ ଆଣିବା ପାଇଁ ନିଜେ ଭାବିଲେଟି।
ଆଚ୍ଛା। ହଁ।
ମୋର ଶୁଣୁଥିବ ସଭାଜନ କର୍ଣ୍ଣକୁ ହେଜି, ମୋର ଶୁଣୁଥିବ ସଭାଜନ।
ଆଚ୍ଛା।
ଆଚ୍ଛା,
ଆଚ୍ଛା ଅଳିଆ, ଶୁଣିପାରୁଛୁ?
ଓ। ହଁ। ହଁ ହଁ ହଁ।
ଶୁଣିପାରୁଛୁ କଥାଟି?
ହଁ।
ଯେତେବେଳେ ବନ ବିହାର କରୁ କରୁ ଦଶରଥ ରାଜାଙ୍କୁ ତୃଷା ଲାଗିଲା, ତୃଷା ଲାଗିବା ସମୟରେ ଅଗସ୍ତ୍ୟ ବନକୁ ଯାଇ ବିହାର କରୁଛନ୍ତି।
କରୁ କରୁ ଶୋଷ ଲାଗିଲା। ହଁ। ଆଜ୍ଞା।
ତୃଷା ଯେତେବେଳେ ଲାଗିଛି, ରାଜା କ'ଣ କଲେ?
ହଁ। କଣ?
ଅଗସ୍ତ୍ୟ ଆଶ୍ରମ ନିକଟରେ ରଥକୁ ରଖିଦେଇ ପୁଣି ରାଜା ନିଜେ ବନ ମଧ୍ୟକୁ ଯାଇ ଜଳକୁ ଅନୁସନ୍ଧାନ କରୁଛନ୍ତି।
ହଁ। ରଖିଦେଇ ହଁ। ହଁ ହଁ। କରୁଛନ୍ତି।
କରୁଛନ୍ତି
ଆଚ୍ଛା।
ଏ ସମୟରେ କ'ଣ ହେଲା?
କଣ ହେଲା?
ଏ ସମୟ ଶୁଣିବଟି ଆହେ ସଭାଜନ, ଏ ସମୟ ଶୁଣିବଟି ଆହେ ସଭାଜନ।
ଏ
ଆହା ହୃଦକି ଆସିଲା ପୁଣି, ହୃଦକି ଆସିଲା ପୁଣି, କୈକେୟୀ ପାଶେଣ ହେ, କୈକେୟୀ ପାଶେଣ। ଅଳିଆ, ରାଜା କ'ଣ କରିଛନ୍ତି?
ଓ।
ଆଶ୍ରମର କିଛି ଦୂରରେ ରଖିକି ଯାଇଛନ୍ତି କେବଳ ରଥକୁ, ଜଳ ପାଇଁ ଯାଇଛନ୍ତି।
ରଥକୁ ହଁ।
ଏ ସମୟରେ ହୃଦକି ଅପସରି ବନର ଚଉବର୍ଗ ଭ୍ରମଣ କରି କରି ଆସି ଦେଖିଲେ ଯେ କୈକେୟୀ ରାଣୀ କେବଳ ବସି ଅଛନ୍ତି, କୈକେୟୀ ରାଣୀ କି ନ ଚିହ୍ନି ପାରି ସେ କ'ଣ କଲେ?
ଆଚ୍ଛା। ହଁ ହଁ। ଏକେଲା ଅଛନ୍ତି। କଣ?
ଆଚ୍ଛା, ସେତେବେଳେ କୈକେୟୀଙ୍କୁ କହିଲେ ବଚନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା କୈକେୟୀ ପାଖରୁ ନେଲେ, କୈକେୟୀ ପାଖରୁ ନେଲେ ସେ ତଥ୍ୟ ବଚନ ହେ ରାଜାଙ୍କ କାରଣ।
ଆଚ୍ଛା
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଅଳିଆ, କୈକେୟୀ ଦଶରଥ ରାଜାଙ୍କର ସ୍ତ୍ରୀ ରଥ ଉପରେ ବସିଥିଲେ।
ଓ। ହଁ। ଆଚ୍ଛା ଆଚ୍ଛା।
ହୃଦକି ଯାଇ ନିଜେ ପଚାରି କୈକେୟୀ ରାଣୀ କି ତଥ୍ୟ ବଚନ ପଚାରିଲେ, ତୁମେ କିଏ?
କଣ? କିଏ ସେ?
ତାର ତଥ୍ୟ କହିଲେ ଦଶରଥ ରାଜାଙ୍କର ସ୍ତ୍ରୀ।
ହଁ।
ନା ରାଜା କାହାନ୍ତି?
କାହାନ୍ତି?
ନା ତୃଷା ନିମନ୍ତେ ଜଳ ଆଣିବାକୁ ଯାଇଛନ୍ତି।
ହଁ ହଁ ହଁ।
ଏ ବଚନ ଶୁଣିଲା ପରେ ନା କ'ଣ କରିଛନ୍ତି?
ଆଜ୍ଞା। କଣ?
ଏ ଯୋଉ ହୃଦକି କୈକେୟୀ ନାରୀଙ୍କୁ ନେଇ ଆରେ ଗୁପତ କରିଣ ତାକୁ, ଗୁପତ କରିଣ ତାକୁ ଆଶ୍ରମ ରଖିଲେ।
ହଁ। ନେଇ
ଆଚ୍ଛା,
ସମୟ ରାଜା ପୁଣି, ଏ ସମୟ ରାଜା ପୁଣି ଫେରିଣ ଆସିଲେ, ଫେରିଣ ଆସିଲେ। ଅଳିଆ, ଦଶରଥ ରାଜା ଜଳ ପାଇଁ ଯୋଉ ଯାଇଥିଲେ, ଆରେ ତୃଷା ନିବାରଣ କଲା ପରେ ଫେରି ଆସିଛନ୍ତି ରଥ ନିକଟକୁ।
ଓ ପରେ ହଁ।
ଆରେ ରଥ ନିକଟକୁ ଆସି ନ ଦେଖି ରାଣୀଙ୍କୁ, ଆହା ଆତୁର ହୋଇଲ ରାଜା, ଆତୁର ହୋଇଲ ରାଜା, ଚାହିଁ ଚୌଦିଗକୁ ଯେ, ଚାହିଁ ଚୌଦିଗକୁ। ଅଳିଆ, ଦଶରଥ ରାଜା ତୃଷା ନିବାରଣ କରି ଆସି ଦେଖିଲେ ଯେ ରଥ ନିକଟରେ ଆଉ କୋଇ କେହି ନାହାନ୍ତି।
ଓ ହଁ ହଁ ନାହାନ୍ତି।
ଅତି ବ୍ୟାକୁଳିତ ହୋଇ ଚଉଦିଗକୁ ଚାହିଁଲେ, କୋଉଠି ହେଲେ ମଧ୍ୟ କୈକେୟୀଙ୍କର ଅନୁସନ୍ଧାନ ପାଇଲେ ନାହିଁ।
ହଁ। ଓହୋ, ନାହିଁ।
ନାହିଁ।
ଏ ସମୟରେ କ'ଣ ହେଇଛି ଜାଣିଛୁ?
କଣ କଣ
ଆଏ ଶୁଣିବଟି ସଭାଜନ, ରାଜାଙ୍କର ମନ ଦୁଃଖ ହୋଇଣ, ସୁଜନ ଶୁଣ ହେ ଖୋଜୁଛନ୍ତି କୋଉ ବନ।
ଆଚ୍ଛା,
ରାଜା କ'ଣ କଲେ?
କଣ?
ଦେଖିଲେ ନିଜର ପ୍ରିୟବତୀ କୈକେୟୀ ନାହାନ୍ତି।
ନାହାନ୍ତି।
ଚଉବର୍ଗ ଯାକ ଚାହିଁ ଆକୁଳରେ ବୁଲିଲେ, କୋ ସ୍ଥାନରେ ହେଲେ କୈକେୟୀ ଦେଖାଗଲା ନାହିଁ।
ହଁ ହଁ ନାହିଁ।
ଆକୁଳତା ହୋଇକି କ'ଣ କଲେ?
କଣ?
ଆରେ ଧୀରେ ଧୀରେ ରାଜା ଗଲେ, ଆହେ ଧୀରେ ଧୀରେ ରାଜା ଗଲେ, ଆଶ୍ରମ ନିକଟେ ଯାଇ ମିଳିଲେ।
ହଁ।
ସୁଜନ ଶୁଣ ହେ ଏଥୁ ଅନ୍ତେ କଥା ଭଲେ। ଆରେ ଅଳିଆ, ରାଜା ଖୋଜି ଖୋଜି ଆଶ୍ରମ ନିକଟରେ ପ୍ରବେଶ ହେଲେ।
ଓ ପହଞ୍ଚିଲେ।
ଆଶ୍ରମ ନିକଟରେ ଏ ଯୋଉ ହୃଦିକି ଅପସରି କ'ଣ କରିଛି?
ହଁ। କଣ କଣ?
କୈକେୟୀ ମାଙ୍କୁ ନେଇକି ଗୁପତ କରି ରଖିଛନ୍ତି।
ଲୁଚେଇ ଦେଇଛି।
ରାଜା ଖୋଜି ଖୋଜି ଗଲେ।
ହଁ
ରାଜା ଖୋଜି ଖୋଜି ଗଲା ପରେ ଆରେ ହୃଦିକି ନେତ୍ରରେ ଦେଖି, ଆହେ ହୃଦିକି ନେତ୍ରରେ ଦେଖି ପଚାରିଲେ ତଥ୍ୟ ବଚନ ସାକ୍ଷୀ, ସୁଜନ ଶୁଣ ହେ କହିବି ଯେ ସାକ୍ଷୀ।
ହଁ ହଁ।
ଆଚ୍ଛା,
ଏଠି ଯେତେବେଳେ ହୃଦିକି ଅପସରି ଦେଖିଦେଲେ, ରାଜାଙ୍କୁ ତଥ୍ୟ ବଚନ ଯେତେବେଳେ ପଚାରୁଛନ୍ତି ରାଜା,
ଓ ହଁ। ରାଜା।
ହଁ ହଁ,
ରାଜା ତଥ୍ୟ ବଚନ କହିଲା ପରେ ହୃଦିକି ଅପସରି ପଚାରିଲେ, ଆପଣ କାହାକୁ ଖୋଜୁଛନ୍ତି ସେ ତଥ୍ୟଟି ମୋତେ।
ହଁ। କଣ? ହଁ, କୁହନ୍ତୁ।
ଏ ସମୟରେ ହୃଦିକି ଦଶରଥ ରାଜା କହୁଛନ୍ତି, ଶୁଣ ଆଗ ପ୍ରିୟବତୀ ମୋହର ବଚନ, ରଥ ପରେ ଥିଲେ ମୋରା ରମଣୀ ରତନ ଗୋ, ରମଣୀ ରତନ।
ହଁ ହଁ।
ଆଚ୍ଛା,
ଜଳ ପାଇଁ ଯାଇଥିଲି ବନ ଘୋର ବୁଲି, ଆସିଲା ବେଳକୁ ରାଣୀ ଦେଖି ନ ପାରିଲି ଗୋ, ଦେଖି ନ ପାରିଲି।
ଦଶରଥ ରାଜା ସେତେବେଳେ କହିଲେ, ଗୋ ଅପସରୀ, ଗୋ ଋଷିକନ୍ୟା, ଯାଇଥିଲି ତୃଷା ନିବାରଣ କରି ପାଇଁ ରଥରେ ବସାଇ ମୋର ପ୍ରିୟବତୀ କୈକେୟୀ।
ହଁ, ଆଚ୍ଛା, ହଁ, ହଁ ହଁ ହଁ,
ତୃଷା ନିବାରଣ କରି ଆସିଲା ବେଳକୁ ମୋ ନିକଟରେ କି ମୋ ରଥ ନିକଟରେ ମଧ୍ୟ ମୋ ରାଣୀ କୈକେୟୀ ନାହାନ୍ତି।
ବେଳକୁ ମୋ ମାଇପ ନାହିଁ, କୁଆଡେ ପଳେଇଲା।
ଏ ଅଳିଆ।
ଆଉ ରାଣୀ କୋଉଟା, ମାଇପ କୋଉଟା ବା?
ଅଳିଆ।
ଓ।
କିଏ ତୋର ଭାର୍ଯ୍ୟା?
ମୁଁ ଆକୁ ପଚାରୁଛି।
ଖାଲି ଭାବୁଥାରେ, ତ ଭାର୍ଯ୍ୟା କିଏ ହବନି।
ହବନି।
ଆଚ୍ଛା, ଏ ସମୟେ ହୃଦୁକି ଯେ ବୋଲନ୍ତି ବଚନ, ସତ୍ୟ କର ରାଜା କହିବି ସେଥିର କାରଣ ହେ, ସେଥିର କାରଣ।
ଆଚ୍ଛା।
এই ସମୟରେ ହୃଦିକି ଅପସରୀ କହୁଛନ୍ତି, ହେ ରାଜା, ତୁମେ ଯଦି ସତ୍ୟ କରିବ, ତୁମର ରାଣୀ କୈକେୟୀଙ୍କର ବଚନକୁ ମୁଁ ପ୍ରତିପାଳିତ
କଣ? ରାଜା, ହଁ ହଁ, କରିବି।
କରିବି।
ତୁମ ଆଗରେ କରି କହିବି।
ହଁ।
ନା କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି।
କୋଉଠି, ହଁ ହଁ,
ଏ ସମୟେ ପ୍ରିୟବତୀ କୈକେୟୀ ବାଣୀ
ହଁ ହଁ,
ଦଶରଥ ରାଜା ହେ କର୍ଣ୍ଣରେ ଶୁଣି, ବୋଇଲେ ବନ ବିହାରକୁ ଆସିଲା, କେଉଁ ଦଣ୍ଡ ତାହାକୁ ବନେ ପଡ଼ିଲା।
ଆଚ୍ଛା, ହଉ ହଉ, ଆଚ୍ଛା,
ପ୍ରେମରେ ବିଫଳିତ ରାଜା ହୋଇଛି, ଏ ଦୁନ୍ଧବୀ ଯାହା କହିଲେ ତାହା ଶୁଣୁଛି।
ହଁ ହଁ,
ଧୀରେ ଧୀରେ।
ସେ ସମୟରେ ହୃଦିକି ବୋଇଲେ ବଚନ, ତୁମେ ପରା ଦଶରଥ ଅଯୋଧ୍ୟା ରାଜନ, ତୁମେ ଯଦି ସତ୍ୟ ବଚନ କହିବ, ତୁମେ ଯଦି ସତ୍ୟ ବଚନ ରଖିବ, ରାଣୀଙ୍କର ବଚନ ତୁମେ ହିଁ ଶୁଣିବ।
କଣ? ହଁ ହଁ, ଠିକ, ହଁ ହଁ,
ଏ ସମୟରେ ଦଶରଥ କହିଲେ ବୁଝାଇ, ମନ୍ତ୍ରୀବାର ସତ୍ୟ କରୁଛି ଗୋ ପ୍ରାଣ ସଇ।
କଣ? ଆଚ୍ଛା,
ଏ ସମୟରେ ହୃଦୁକି ବୋଇଲା ବଚନ, ଏ ସମୟରେ ହୃଦିକି ବୋଇଲା ବଚନ, ତୁମେ ମିଥ୍ୟାବାଦୀ ନ ହୋଇବ, ହେ ସତ୍ୟ ରାଜନ, ତୁମେ ମିଥ୍ୟାବାଦୀ ନ ହୋଇବ।
କଣ? ହଉ ହଉ, ହଁ, ନ ହୋଇ।
ଆଚ୍ଛା।
ଏଇଠି ହୃଦିକି କହିଲେ ଦଶରଥ ରାଜାଙ୍କୁ,
ହଁ ହଁ,
ହଁ ହଁ,
ତୁମେ ସତ୍ୟବଂଶରେ ଜନ୍ମ ହୋଇକି ସତ୍ୟସ୍କନ୍ଦ ନାମରେ କେବଳ ତମର ବଂଶର ପ୍ରଖ୍ୟାତ ରହିଛି,
ଆଚ୍ଛା,
ଆଚ୍ଛା ଆଚ୍ଛା,
ଇକ୍ଷ୍ୱାକୁ ବଂଶର କେବଳ କଳଙ୍କ କରିବ ନାହିଁ।
ନାହିଁ,
ତୁମେ ଯଦି ସତ୍ୟ କରି କହିବ, ତୁମକୁ ନିଶ୍ଚୟ ତମ ସ୍ତ୍ରୀଙ୍କର ତଥ୍ୟଟି ବୁଝେଇ ଦେବି।
ହଁ, ଦେବୀ,
ଦେବୀ।
ସେ ସମୟରେ ଦଶରଥ ରାଜା ବିଚାର କଲେ କ'ଣ କରିବି,
ହଁ,
କଣ?
କଣ?
ବନ ବିହାର ପାଇଁ ଆସିଥିଲା ନାରୀ,
ହଁ,
ହଁ ହଁ,
ଆରେ ବନ ବିହାର କରିବ କ'ଣ?
କଣ?
କୌଣସି ଦନୁଜ ହସ୍ତରେ କେବଳ ବ୍ୟାଘାତରେ ପଡ଼ିଯାଇଛନ୍ତି, ହୁଏତ ଦନୁଜ ମାନେ ତାକୁ ଦଣ୍ଡ ଦେଇପାରନ୍ତି।
ହଁ, ଆଚ୍ଛା ଆଚ୍ଛା, ହଁ, କଣ?
ଏ ସମୟରେ କ'ଣ ହେଇଛି? ଏ ସମୟରେ ଦଶରଥ ସ୍ୱୀକୃତି କରିଲେ, ଆଗ ସତ୍ୟ କଲି ଯାହା ତଥ୍ୟ କୁହନ୍ତୁ ବୋଇଲେ।
କଳମ ସାଗର ଅଗିଲ ସଙ୍ଗାତ, କଳମ ସାଗର ଅଗି, କାଲି ତୁଇ ଗଲୁ ପୋଖରୀ ପାଣିଲ, ମୁଁ ବସିଥିଲି ଜଗି।
ତତେ କିଏ କହୁଥିଲା କି ଜଗିବୁ ଆ ବୋଲି?
ଆଉ ଏକୁଟିଆ ଝିଅ ପିଲାଟା ରାତି ଅଧରେ ଯାଉଛୁ, ମୁଁ ଜଗି।
ହଇରେ ଅଳିଆ, ତୁ ବେଶୀ କଥା କହିଲୁଣୁ।
ମ୍ୟାନେଜର ମତେ ଦାୟିତ୍ୱ ଦେଇଛନ୍ତି ପିଲାମାନଙ୍କର।
ପିଲାମାନଙ୍କର ଦାୟିତ୍ୱ ତୁ ନେଇଛୁ ମୂର୍ଖ, ଏମିତି ଅଭଦ୍ର କହିବା ପାଇଁ।
କଣ ଅଭଦ୍ର? ତୁ ପୋଖରୀ ପାଣି ଯାଉନୁ କି?
ଚୁପ୍। ତୁ ଯେତି ବେଶୀ କଥା କହିବୁ ତୋ ମସ୍ତକ ଅଲଗା କରିବି ଏବେ।
ହୁଁ ହୁଁ, କହୁନ।
ଆରେ ଶୁଣିଯା କଥାଟା ଶୁଣି।
ହଁ
ଦଶରଥ ରାଜା ନାରୀ କୈକେୟୀଙ୍କର ପ୍ରେମରେ ବିଭଳିତ ହୋଇ ହୃଦିକି କହିଲେ, ମୁଁ ସତ୍ୟ କରୁଛି, ତୋ ବଚନକୁ ପ୍ରତିପାଦିତ କରିବି।
ହଁ, ହଇ, କଣ? କରିବି।
ମୋ ରାଣୀ କୈକେୟୀ କୋଉଠି ଅଛନ୍ତି, ତାକୁ ମତେ ଆଣିକି ଦିଅ।
ଦିଅ।
ଦଶରଥ ରାଜାଙ୍କୁ ହୃଦକି ଅପସାରୀ କହିଲେ, ତମେ ଯଦି ରାଜା, ତୁମେ ସତ୍ୟ କରିବ, ତମ ନାରୀଙ୍କର ତଥ୍ୟ ବଚନ କହିବି।
କଣ ବୋଲି? କହିବି।
ଦଶରଥ ରାଜା ସତ୍ୟ କରିଦେଲେ।
ଆଚ୍ଛା ଆଚ୍ଛା।
ଦଶରଥ ରାଜା ସତ୍ୟ କଲା ପରେ ସେ କହିଲେ, ହେ ରାଜା, 14 ବର୍ଷ ତୁମ ସିଂହାସନ ଖେଳିବି, ବୁଲିବି, ବସିବି, ଦେବ ହେ ରାଜନ।
କଣ? ଅତି ଲମ୍ବା ହେଲା ବାଉଁଶ ଲୋ ଝିଅ, ଅତି ଲମ୍ବା ହେଲା ବାଉଁଶ। ଗାୟକ ଏଠାରେ ରାମାୟଣ ଗାଇ ରାତିକି ଖାଆନ୍ତି ମାଉଁସ।
ତାଙ୍କେ ଖାଇଲେ କି ନ ଖାଇଲେ ତତେ କାହିଁ ଏତେ ଚିନ୍ତା ଲାଗିଛି?
ରେ ଅଳିଆ।
ସାଧୁ ସନ୍ତ ଭଳିଆ ରାମାୟଣ ଗାଉଛି।
ଏ ଅଳିଆ।
ମାମୁଁ।
ଆରେ ରାମାୟଣ ରସ ଠାରୁ ରସ ନାହିଁ।
ନାହିଁ।
ଆରେ ତୁ କଣ କହୁଛୁ?
ରାତିକି ତମେ ଆମିଷ ଖାଉନ ପୁରା?
ଆରେ ରହ, ଆମିଷ ଆଣିକି ଦେଇଛୁ?
ହଁ।
କେବେ ଦେଇଛୁ?
ସେଟା ବିରିୟାନୀ କିଏ ଖାଇଲା ଯୋଉ ପଡିଥିଲା ପ୍ଲେଟ ଆଖଡ଼ା ଘରେ କାଲି ନାଚୁରୁ ଆଇଲୁ ଗୁରୁ?
ଅଳିଆ, ଏମିତି ଅବାସ୍ତବ କଥାରେ କେବଳ ନିଅନି।
ଓ। ନାଇଁ।
ଆରେ ଯେତେ ମାଟିବୁ ମାଟ ସେଇ ଦୋରପଡ଼ା ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ୱ ପରି ହୋଇବ?
କାଠ। ହୋଇବ।
ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚନ୍ଦନ ବୋଲାଇବ?
ଓହୋ।
ଆରେ ମୂର୍ଖ, ତୁ ଜାଣିନୁ।
କଣ?
ଆରେ ଚନ୍ଦନକୁ ବାଉଁଶକୁ ଏକତ୍ରିତ କଲେ କେବେ ହେଲେ ତାର ସୁବାସନା ଉଠେ ନାହିଁ।
ନାହିଁ।
ଚନ୍ଦନ ଚନ୍ଦନ ବୋଲାଯାଏ। ବାଂଶ ବନରେ ମଳୟ ଲାଗିଲେ ସେ ବାଂଶ ଗଛ କେବଳ ମଳୟ ଗଛ ବୋଲି କୁହାଯାଏ।
ଆହା।
ମୂର୍ଖ କହୁଛୁ ମାଂସ ଖାଉଛି ରାମାୟଣ ଖାଇକି।
ଖାଉନ।
ଅଳିଆ, ଶୁଣିଯା।
ଓ। କହୁନ।
ପୁରାଣଟି ରହିଲା।
ହଁ।
ଦଶରଥ ରାଜାଙ୍କୁ ହୃଦକି ଅପସରି ସତ୍ୟ କଲେ, ହେ ରାଜା, ତୁମ ରାଜସିଂହାସନରେ ମତେ 14 ବର୍ଷ ପର୍ଯ୍ୟନ୍ତ ଆସନ ଦେବ।
ହେ ରାଜା, ଦବ।
ତମ ସିଂହାସନରେ ବସିଲେ ପୁଣି କୋଟି ସମ୍ପଦ ଠାରୁ ଅତି ପୁଣ୍ୟ ଲାଗିବ।
ଲାଗିବ।
ଇନ୍ଦ୍ର ସମ୍ପତ୍ତି ଠାରୁ ବହୁ ପୁଣ୍ୟ ମନ ଲାଗିବ।
ଲାଗିବ।
ବହୁ ଉଲ୍ଲାସିତ ଲାଗିବ।
ଆଚ୍ଛା।
ତେଣୁ ତମେ 14 ବର୍ଷ ଦେବୀ ବୋଲି ସତ୍ୟ କଲେ, ରାଣୀ କୈକେୟୀ ଆଣିକି ତମକୁ ଦେବି।
ଦେବି।
ଦେବୀ।
ଆରେ ସେତେବେଳେ ଦଶରଥ ଆକୁଳ ହୋଇ
ହଁ ହଁ
14 ବରଷ ସତ୍ୟ କଲେ ରେ ଭାଇ।
ଆଚ୍ଛା।
ଆରେ 14 ବରଷ ସିଂହାସନଟି ଦେବୀ।
ହଁ ହଁ।
ଇଏ କୈକେୟୀ ରାଣୀ କି ଆଣ ନେତ୍ରେ ଦେଖିବି।
ନିଶ୍ଚୟ।
ଇଏ ସମୟରେ ହୃଦିକି ବେଗେ ଚଳିଗଲେ, କପଟରେ କୈକେୟୀ କି ବାନ୍ଧି ରଖିଥିଲେ।
ହଁ ହଁ।
ଧୀରେ ଧୀରେ କୈକେୟୀ କି କଲେ ପ୍ରଦାନ।
ଠିକ।
କୈକେୟୀ ରାଣୀ ରାଜାଙ୍କୁ କଲେ ଦର୍ଶନ। ଆଏ ଶୁଣ ସୁଜନ,
ହଉ ହଉ। ହଁ।
ଇଏ ତୁ ଅନ୍ତେ ବିତିଗଲା କେତେକ ଦିନ। ମୋର ଶୁଣୁଥିବ ସଭାଜନ ଦେଇଣ କର୍ଣ୍ଣ, ମୋର ଶୁଣୁଥିବ ଓ ସଭାଜନ।
ନିଶ୍ଚୟ।
ଆଚ୍ଛା।
ଆରେ ଅଳିଆ, ଦଶରଥ ରାଜା ସତ୍ୟ କରିଥିଲେ, ହୃଦିକି ସତ୍ୟ ବଚନକୁ ମନେ ରଖିଥିଲେ।
ଓ। ହଁ ହଁ। ଥିଲେ।
ଏମିତି କେତେ ଦିନ ଚାଲିଗଲା।
ହଁ।
ଦଶରଥ ରାଜା ନିଜେ ରାଜ୍ୟକୁ ପ୍ରବେଶ ହେଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ତାପରେ ନବଯୌବନ ଶରୀର ଧାରୀ ଏ ଯୋଉ ହୃଦକି ଏ କାମକୁ କେହି ହେଲେ ମଧ୍ୟ ଆୟତ୍ତ କରିପାରିଲେ ନାହିଁ।
ହଁ। ହଁ। ନାହିଁ ନାହିଁ।
ନାହିଁ।
କନ୍ଦର୍ପର ଯୋଉ 5ଟା ବାଣ ଅଛି,
ହଁ।
ହଁ ହଁ।
ସେ ପଞ୍ଚ ବାଣ ଯେତେବେଳେ ନବଯୌବନ ଶରୀର ସମୟ
ହଁ।
ହଁ ହଁ।
ନା ଦିନେ ଏକେ ଭୋଗୀ ଦ୍ୱୟଞ୍ଚ ରସିକେ ଋତୁ ଅର୍ଦ୍ଧେକେ ବିଦ୍ୟାର୍ଥୀ ଚତୁର୍ଥ ବାଣେ
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ଆଚ୍ଛା।
ଯୋଗୀ ପଞ୍ଚମ ସ୍ୱରେ ସ୍ୱରାହା।
ହଁ ହଁ।
ହଁ ହଁ।
ଏ ଯୋଉ 5ଟି ବାଣ ତିଆରି ହେଇଛି,
ହଁ।
ଠିକ।
କାହାକୁ ଏ ଜଗତରେ ଛାଡ଼ିନି
ଛାଡ଼ିନି।
ହଁ ହଁ।
ନା କାହାକୁ କେତେଟା ବାଣ ମରାଯାଏ?
କାହାକୁ କେତେଟା ମାରିଛି?
କାହାକୁ?
ଦିନ ଏକ ଦିନ ଅର୍ଥ ଗୋଟେ ଦାରିଦ୍ରତା, ଖଟିବା ଲୋକକୁ ଗୋଟିଏ ବାଣ,
ହୁଁ। ଦାରିଦ୍ର୍ୟ।
ବାଣ।
ଗୋଟିଏ ବାଣ।
ଭୋଗୀ ଦ୍ୱୟଞ୍ଚ ସୁଖ ଭୋଗରେ ଥିବା ଲୋକଙ୍କୁ ଦୁଇଟା ବାଣ,
ହଁ। ଦୁଇଟା ବାଣ।
ଆଚ୍ଛା।
ରସିକେ ଋତୁ ଅର୍ଦ୍ଧେକେ ରସିକ ବୋଲନ୍ତେ କି ଯୁବକ ପୁରୁଷ, ଯୁବକ ପୁରୁଷ ପାଇଁ ବୋଲି 3ଟି ବାଣ।
ହଁ। ଯୁବକ ପୁରୁଷ। ମୋର ଭଳିଆ।
ଏ ଯୋଉ ହୃଦୟ କି ଯୁବତୀ ବୟସ ଯେତେବେଳେ ପଳେଇ ଆସିଲା, ଆରେ ନବ ଯୌବନ ଶରୀର ଆସିଲା ଧନ, ଏ ମାରୁଅଛି କନ୍ଦର୍ପର ଯେ ତିନି ବାଣ।
ହଁ। ଆହା ହଁ। ଆଚ୍ଛା।
ଯେତେବେଳେ ଆଶ୍ରମରେ ଚାହିଁ ଦେଖିଲା, ଅଗସ୍ତି ମୁନିଙ୍କ ଉପରକୁ ଆସିଲା।
ହଉ ହଉ।
କାମ ଆତୁରରେ ଅଗସ୍ତିଙ୍କି ଧରିଣ ଆଲିଙ୍ଗନ ପାଇଁ କରୁଅଛି ମନ କାରଣ।
ହଉ ହଉ।
ଆରେ ଏ ସମୟେ ଅଗସ୍ତି ଦେଲେ କ ବୁଝାଇ।
କଣ?
ଏ ସମୟରେ ଅଗସ୍ତି ଦେଲେ କ ବୁଝାଇ।
ହଉ ହଉ।
ତୁ ଦୋଚାରୁଣୀ ପରି କର୍ମ କରିଲୁ ତହିଁ, ନିଶାଚରୀ ମାନଙ୍କର ଏହି ପ୍ରକୃତି। ଆଲୋ ସେହି ପ୍ରକୃତି କି କଲୁ ଆଗୋ ମହାସତୀ, ତୁ ସେହି ପ୍ରକୃତି କି କଲୁ।
ଆଚ୍ଛା।
ଅଗସ୍ତି ମହର୍ଷି ତାଙ୍କୁ କହିଲେ, ତୁ ଜଣେ ସେବକୀ ରୂପରେ ସେବା କରିବା ପାଇଁ ଆସିଥିଲୁ, ମୋ ଆଶ୍ରମରେ ସେବା କରୁଥିଲୁ।
ଆସିଥିଲୁ,
ଆଜି ସେବା ପରିବର୍ତ୍ତନରେ ମତେ ଯୋଉ ଦୁଃଖ ଦେଇଛୁ, କାମରେ ପୀଡ଼ିତ କରି ମୋର ଯୋଗ ସାଧନକୁ ବିନଷ୍ଟ କରିଛୁ, ତୁ ଆରକ ଜନ୍ମରେ ଅସୁରୀ ହେଇକି ଜନ୍ମ ହେବୁ।
କରିଛୁ, ହବୁ।
ସେ ଆରକ ଜନ୍ମରେ କଣ କଲେ?
କଣ?
ତାଡ଼କା ଅସୁର ରୂପୀରେ ଜନ୍ମ ହେଲେ। ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ତାଡ଼କା ଅସୁରୀ ନାମେ, ତାଡ଼କା ଅସୁରୀ ନାମେ ଜନ୍ମ ହେଲା ସେହି ହେ, ଜନ୍ମ ହେଲା ସେହି। ତାଡ଼କା ଅସୁରୀ ଯୋଗୀମାନଙ୍କର ଋଷିମାନଙ୍କର ଆଶ୍ରମକୁ ବିଧ୍ୱଂସ କରିଦେଇଥିଲେ।
ହଁ ହଁ ହଁ।
ବିଶ୍ୱାମିତ୍ର ସହିତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜାଗ ରକ୍ଷା କରିବାକୁ ଆସିଥିଲେ, ରାମଚନ୍ଦ୍ର ତାଡ଼କାକୁ କରିଲେ ନିଧନ।
ଆଚ୍ଛା।
ଆହା, ତାଡ଼କା ମସ୍ତକ ପଡ଼ିଛି, ତାଡ଼କା ମସ୍ତକ ପଡ଼ିଛି ଶୁଷ୍କଟି ହୋଇଣ ହେ, ଶୁଷ୍କଟି ହୋଇଣ। ଅଳିଆ, ତାଡ଼କାକୁ ଭଗବାନ ବିନଷ୍ଟ କଲା ପରେ ତାଡ଼କାର ମସ୍ତକ ପଡ଼ିଥିଲା ଶୁଷ୍କ କାଠ ପରି। ଏକ ଦିନେ ଗୁହକ ଶବର ସେ ବନେ ଆସିଲେ, ତାଡ଼କାର ମସ୍ତକକୁ, ତାଡ଼କାର ମସ୍ତକକୁ ନେତ୍ରରେ ଦେଖିଲେ, ସେ ନେତ୍ରରେ ଦେଖିଲେ।
ଆଚ୍ଛା।
କଳିଆ, ଗୁହକ ଶବର ବନ ବିହରଣ କରି ଆସୁ ଆସୁ, ଗଣ୍ଡାଗୈଳ ଜୀବକୁ ବଦ୍ଧ କରି ଆସୁ ଆସୁ ତାଡ଼କାର ମସ୍ତକ ଶୁଷ୍କ ହେଇକି ପଡ଼ିଥିଲା, ହୀରାଖଣ୍ଡ ପରି ଝଟକୁଛି।
ହଁ ହଁ, ଆଚ୍ଛା ଆଚ୍ଛା, ପଡ଼ିଥିଲା,
ଗୁହକ ଶବର ତାକୁ ନେଇ ଦୁଇ ଫାଳ କରି, ଆରେ ନାନା ପ୍ରକାର ବିନ୍ଦୁ ହେ ରସ ମାସ ଦେଇ, ଆ ଦୁଇଟି କଠଉ କରି, ଦୁଇଟି କଠଉ କରି ଶବର ଅଛଇ ହେ, ଶବର ଅଛଇ।
କଣ କଲେ?
ଅଳିଆ, ଗୁହକ ଶବର ସେ ମସ୍ତକକୁ ନେଇ ଦୁଇ ଫାଳ କରି କାଠରେ ବିଦ୍ଧ କରିକି, ଆରେ ନାନା ପ୍ରକାର ରତ୍ନକୁ ଜଡ଼ିତ କରି କଠଉ କରିଥିଲେ।
କରି ହଁ ହଁ, କରିଥିଲେ।
ପ୍ରଭୁ ରାମଚନ୍ଦ୍ର ମୈତ୍ରତା ଯେତେବେଳେ ବନକୁ ଗଲେ, ପ୍ରଥମ ଦିନ ଗୁହକ ଶବର ପାଦ ସେବା କରି ସେ ଦୁଇଟି କଠଉ ପ୍ରଦାନ କରିଥିଲେ। ସେଇ କଠଉକୁ ବାପ ଭରତ ଆଣିଲେ, ଆରେ ପିତୃ ସତ୍ୟ ରାଜା କଥା, ପିତୃ ସତ୍ୟ ରାଜା କଥା ପ୍ରଭୁ ଜାଣିଥିଲେ ରେ, ପ୍ରଭୁ ଜାଣିଥିଲେ। ଭରତ ଯେତେ ପ୍ରକାର କହିଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଜାଣିଥିଲେ ଯେ ପିତା କରିବାଙ୍କର ସତ୍ୟ, ତେଣୁ ପିତୃ ସତ୍ୟ ବୋଲି ତା ନାମ ଅଛି।
ସତ୍ୟ।
ପିତା ଯୋଉ ସତ୍ୟ କରିଥିଲେ 14 ବର୍ଷ ବନକୁ ବୋଲି, 14 ବର୍ଷ ପରିବର୍ତ୍ତନରେ ଗୋଟିଏ ଦିନ ମଧ୍ୟ ଭରତର କଥାକୁ ସେ ଅବମାନନା କଲେ ନାହିଁ।
ନାହିଁ।
ତେଣୁ କରି ଭରତ 14 ବର୍ଷ ସେବା କଲେ। ଭଗବାନ ପାଦ ଧୂଳି, ଭଗବାନ ପାଦ ଧୂଳି ମସ୍ତକେ ଧଇଲେ, ସେ ମସ୍ତକେ ଧଇଲେ।
ଆଚ୍ଛା।
ଭଗବାନଙ୍କର ପାଦର ଧୂଳିକି ଭରତ ମସ୍ତକରେ ଧରିଲା ପରେ ପ୍ରଜାମାନେ ସମସ୍ତେ ଆସି ଆରେ କଠଉକୁ ହାତ ନ ଦେଇ ସିଂହାସନର ପାଦର ଧୂଳିକି ସଦା ସର୍ବଦା ମସ୍ତକରେ ମଉଳି କଲେ। ଆରେ ସେଇ ଦିନ ଠାରୁ ତଥ୍ୟ ରହିଛି ପ୍ରମାଣ, ପାଦର ଧୂଳି ହେ ଗୁରୁ ବୈଷ୍ଣବଙ୍କ ନାମ, ହେ ଦେବତାଙ୍କ ନାମ। ସେଇ ଦିନ ଠାରୁ ପାଦର ଧୂଳି ଭରତ ନେଇ ମସ୍ତକରେ ବୋଳିଥିଲେ।
ଆଚ୍ଛା ଆଚ୍ଛା।
ପ୍ରଜାମାନେ ମସ୍ତକରେ ସମସ୍ତେ ବୋଳନ୍ତି। ଦେବ ଗନ୍ଧର୍ବ ଦାନବ ରକ୍ଷ କିନ୍ନର ସମସ୍ତେ ସେ ପାଦର ଧୂଳିକି ସେଇ ଦିନ ଠାରୁ ଦେବ ରୂପରେ ଦେବତା ମାନଙ୍କର ଆଶୀର୍ବାଦ ବୋଲି ପାଦର ଧୂଳିକି ସଦା ସର୍ବଦା ବୋଳନ୍ତି। ଯେଉଁ ପାଦ ଧୂଳି ପୁଣି ଅହଲ୍ୟା ଉପରେ ପଡ଼ିବାରୁ ମୁକ୍ତି ପାଇଲେ, ପଡ଼ିବାରୁ ମୁକ୍ତି ପାଇଲେ ତ୍ରେତୟା ଯୁଗରେ ରେ, ତ୍ରେତୟା ଯୁଗରେ। ୟା ଶୁଣିଯା।
କହୁନ।
ଯୋଉ ପାଦର ଧୂଳି ଲାଗି ଅହଲ୍ୟା ତରି ଯାଇଛନ୍ତି, ଯୋଉ ପାଦର ଧୂଳି ଲାଗି ଦେବାଦେବୀ ମାନେ ସମସ୍ତେ କେବଳ ମାଟି ରୂପରେ ପୂଜା ପାଉଛନ୍ତି, ପଥର ରୂପରେ ପୂଜା ପାଉଛନ୍ତି, ଚନ୍ଦନ ରୂପରେ, କେବଳ ମାତ୍ର କାଷ୍ଠ ରୂପରେ ପୂଜା ପାଇ ଆଜି ସମସ୍ତଙ୍କୁ ବର ଦେଇଛନ୍ତି ମାଟିର ଧୂଳି, ପାଦର ଧୂଳି ମସ୍ତକରେ ବୋଳିଲେ ସମସ୍ତଙ୍କର ମଙ୍ଗଳ ହୋଇଥାଏ।
ହଁ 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 ଆଚ୍ଛା ଆଚ୍ଛା।
ତେଣୁ ସେହି ପାଦର ଧୂଳି ଆଜି ଜନପ୍ରଜାମାନେ ସମସ୍ତେ ପିତୃଲୋକଙ୍କର, ଗୁରୁଲୋକଙ୍କର, ଦେବତା ମାନଙ୍କର ବା ଆମର ଗୁରୁଜନ ମାନଙ୍କର ପାଦର ଧୂଳିକି ମସ୍ତକରେ ସେଇ ଦିନ ଠାରୁ ହିଁ ବୋଳିକି ରଖନ୍ତି।
ରଖନ୍ତି।
ସରିଲା।
ହେଲା ମାମୁଁ, ପାଦର ଧୂଳି କଥା କହିଲ।
ଠିକ।
ମୁଁ ଗୋଟେ କଥା ଶୁଣିଛି।
କଣ?
ସୀତା ହରଣ ରାବଣ ମରଣ ସମସ୍ତେ କହନ୍ତି। ସୀତା ହରଣ ରାବଣ ମରଣ ମୁଁ ମଧ୍ୟ ଶୁଣିଛି।
ଆଚ୍ଛା ଆଚ୍ଛା।
ତ ସୀତାଙ୍କୁ ରାବଣ ହରଣ କରିଥିବେ କେତେବେଳେ? ତା ପୂର୍ବରୁ ସୀତାଙ୍କୁ କିଏ ହରଣ କରିଥିଲା?
ଓ, ପ୍ରଶ୍ନ ପଚାରୁଛୁ?
ହଁ।
ଆରେ ରାବଣ ହରଣ ତ ସମସ୍ତେ ଜାଣିଛନ୍ତି।
ହଁ।
ଆରେ ତୋର ପ୍ରଶ୍ନ କଣ, କିଏ ସେ ପ୍ରଥମେ ହରଣ କରିଥିଲା
ସୀତାଙ୍କୁ?
ଠିକ। ଅଳିଆ, ଅଯୋଧ୍ୟା କାଣ୍ଡ ଆଜି ଥିଲେ ସମାପ୍ତି ହେଇଗଲାଣି।
ଓ ଆହା।
ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଆରଣ୍ୟକ କାଣ୍ଡ।
କଣ?
ଏ ଯୋଉ ଅରଣ୍ୟ କାଣ୍ଡରେ ବହୁତ ବିଷୟ, ପଞ୍ଚବଟୀ ବୋଲି ନାଁ କାହିଁକି ହେଲା, ସୀତାଙ୍କୁ ରାବଣ ଚୋରେଇବା ପୂର୍ବରୁ କିଏ ସେ ହରଣ କରିଥିଲା, ଏ ତଥ୍ୟ ବର୍ତ୍ତମାନ ସମୟ ଡାକ ଦେଇଦେଲାଣି, ସମୟକୁ ଅବସର ଦେବା।
କରିଥିଲା,
ଆଜି ଆମର କର୍ମକର୍ତ୍ତା ମାନେ ଯେତେ ଅଛନ୍ତି ପ୍ରାର୍ଥନା ଲାଇଫରେ, ଆପଣମାନେ ଯିଏ ଯୋଉଠି ଥିଲେ ମଧ୍ୟ ରାମାୟଣର ବିଷୟକୁ, ବାଲ୍ମୀକି ରାମାୟଣର ବିଷୟକୁ ଆପଣମାନେ ଶ୍ରୁତିଗୋଚର କରୁଥିବେ, ପୁଙ୍ଖାନୁପୁଙ୍ଖେ ରାମ ରସକୁ ଶୁଣୁଥିବେ ବୋଲି ମୋର ନିବେଦନ।
କରୁଥିବେ,
ବୋଲ ଶ୍ରୀ କର୍ମକର୍ତ୍ତା ମାନଙ୍କୁ ଭଗବାନଙ୍କର ସଦା ସର୍ବଦା ମଙ୍ଗଳ ହଉ। ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ପରମାତ୍ମା ପୁରୁଷ କି ନୀଳାଦ୍ରି ବିହାରୀ କି
ଜୟ, ଜୟ, ଜୟ।
ପ୍ରାର୍ଥନା ଲାଇଫରେ।